ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅକ୍ଟୋବର 24 ତାରିଖ ମା ଗଜଲକ୍ଷ୍ମୀ ପୂଜା। ଯଦି ଆପଣ ମାଆଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ଆପଣ ସଠିକ୍ ବିଧିରେ ଯଦି ନ ପୂଜା କରୁଛନ୍ତି, ମିଳିପାରେ ଓଲଟା ଫଳ, ଆସିବ ଦୁର୍ଭାଗ୍ୟ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମାଙ୍କ କୃପା ଥିଲେ ପରିବାରରେ ଧନର ଅଭାବ ରହେ ନାହିଁ, ସବୁବେଳେ ସୁଖ ସମୃଦ୍ଧି ଲାଗି ରହିଥାଏ। ତେଣୁ ମାଙ୍କ କୃପା ପାଇବା ପାଇଁ ଲୋକେ ବିଭିନ୍ନ ପ୍ରକାର ଉପାୟ ଆପଣାଇବା ସହ ମାଙ୍କ ମୂର୍ତ୍ତି ରଖି ମଧ୍ୟ ପୂଜା କରିଥାନ୍ତି। ତେବେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଘରେ ରଖି ପୂଜା କରିବାର କିଛି ନିୟମ ଅଛି। ଶାସ୍ତ୍ରରେ ଏନେଇ ମଧ୍ୟ ଉଲ୍ଲେଖ ରହିଛି। ଠାକୁର ଘରେ ମାଙ୍କର ମୂର୍ତ୍ତି ଠିକରେ ନ ରଖିଲେ ଫଳ ଓଲଟା ହୋଇପାରେ। ସେହିପରି ମାଙ୍କୁ ଠିକ୍ ଭାବେ ପୂଜା ନ କଲେ ମଧ୍ୟ ସୁଖ ସମୃଦ୍ଧି ମିଳିବା ବଦଳରେ ଦୁର୍ଗତି ଆପଣଙ୍କ ଉପରକୁ ମାଡ଼ି ଆସିବାର ଆଶଙ୍କା ରହିଛି। ତ ଚାଲନ୍ତୁ ଜାଣିବା ମାଙ୍କୁ କିପରି ଏବଂ କେଉଁଠି କେମିତି ମାଙ୍କୁ ରଖି ପୂଜା କରିବା ଉଚିତ। କିଛି ଲୋକ ଘରେ ମାଙ୍କ ଛିଡ଼ା ହୋଇଥିବା ମୂର୍ତ୍ତି ରଖି ପୂଜା କରିଥାନ୍ତି, ହେଲେ ମାଙ୍କୁ ଛିଡ଼ା କରି ରଖିବା ଉଚିତ ନୁହଁ। ଶାସ୍ତ୍ର ଅନୁସାରେ ମାଙ୍କର ଏହି ଛିଡ଼ା ହୋଇଥିବା ମୂର୍ତ୍ତିକୁ ପୂଜା କଲେ ଫଳ ଓଲଟା ମିଳିଥାଏ। ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀ ଚଞ୍ଚଳା ହୋଇଥାନ୍ତି। ମା କୌଣସି ସ୍ଥାନରେ ଅଧିକ ସମୟ ରହିପାରିନଥାନ୍ତି। ଆଉ ମାଙ୍କ ଛଡ଼ା ଛିଡ଼ା ହୋଇଥିବା ମୂର୍ତ୍ତି ଘରେ ରଖିଲେ ସେ ସେହି ସ୍ଥାନ ଛାଡ଼ି ଚାଲିଯାଇଥାନ୍ତି। ତେଣୁ ଘରେ ସବୁବେଳେ ମାଙ୍କର ବସିଥିବା ମୂର୍ତ୍ତି ରଖି ପୂଜା କରନ୍ତୁ। ମାଙ୍କ ବାହନ ହେଉଛି ପେଚା। ପେଚା ମଧ୍ୟ ମାଙ୍କ ପରି ଚଞ୍ଚଳା। ସେ ମଧ୍ୟ କୌଣସି ସ୍ଥାନରେ ଅଧିକ ସମୟ ରହିପାରିନଥାଏ। ତେଣୁ କେବେ ବି ପେଚା ଉପରେ ମା ବସିଥିବାର ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ। ଅଧିକାଂଶ ଘରେ ମା ଲକ୍ଷ୍ମୀଙ୍କୁ ଗଣେଶଙ୍କ ପାଖରେ ରଖି ପୂଜା କରାଯାଇଥାଏ। ମାଙ୍କୁ ଏପରି ରଖିବା ଭୁଲ ବୋଲି ଶାସ୍ତ୍ରରେ କୁହାଯାଇଛି। ମା ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପତ୍ନୀ। ତେଣୁ ମାଙ୍କ ମୂର୍ତ୍ତି ବିଷ୍ଣୁଙ୍କ ମୂର୍ତ୍ତି ପାଖରେ ରଖି ପୂଜା କଲେ ଅତ୍ୟନ୍ତ ଶୁଭଫଳ ମିଳିଥାଏ। ମାଙ୍କ ମୂର୍ତ୍ତିକୁ କେବେ ବି କାନ୍ଥକୁ ଲଗାଇ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଏହା ଏକ ଦୋଷ ବୋଲି ବିବେଚନା କରାଯାଏ। ମାଙ୍କ ମୂର୍ତ୍ତି ଏବଂ ଘରର କାନ୍ଥ ମଧ୍ୟରେ ବ୍ୟବଧାନ ରଖିବା ଉଚିତ। ପୂଜା ଘରେ ଦେବାଦେବୀଙ୍କ ମୂର୍ତ୍ତି ଉଚିତ ଦିଗରେ ରହିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସବୁବେଳେ ଉତ୍ତର ଦିଗକୁ ରହିବା ଉଚିତ। ଏହି ଦିଗରେ ମାଙ୍କ ମୂର୍ତ୍ତି ରହିଲେ ଶୁଭଫଳ ମିଳିଥାଏ। କିଛି ଲୋକ ପୂଜା ଘରେ ମା ଲକ୍ଷ୍ମୀଙ୍କର ଏକାଧିକ ମୂର୍ତ୍ତି ବା ଫଟୋ ରଖି ପୂଜା କରିଥାନ୍ତି, ହେଲେ ଶାସ୍ତ୍ରରେ ଏହାକୁ ବର୍ଜନ କରାଯାଇଛି। କେବେ ହେଲେ ମା ଲକ୍ଷ୍ମୀଙ୍କର ଏକାଧିକ ମୂର୍ତ୍ତି ବା ଫଟୋ ଘରେ ରଖନ୍ତୁ ନାହିଁ। ତ ଜାଣିଲେ ତ, ଏହି ଗଜଲକ୍ଷ୍ମୀ ପୂଜାରେ ଆପଣ କରନ୍ତୁ ନାହିଁ ଏହିସବୁ ଭୁଲ, ନହେଲେ ମିଳିବ ଓଲଟା ଫଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।